ହେଉଛି ମୋ ଭାଇର ବାହାଘର, ସେଥିପାଇଁ ମୁଁ ଏବେ ରେଡ଼ି ହେଇସାରିଲିନି। ବର ମଧ୍ୟ ଆଗକୁ ବନ୍ଧକୁ ବାହାରିଗଲାଣି, ମୁଁ ମଧ୍ୟ ରେଡ଼ି ହେଇଗଲିଣି, ଏବେ ଯିବି। ଦେଖିପାରୁଥିବେ ମୋ ପଛରେ ଯେଉଁ ତାର ଗେଟ୍ ହେଇଛି। କାହାର? ହଁ, ଫଟୋ ମାରା ହେଇଛି ନା ସେଠି। ତ ଏବେ ଦେଖେଇବି, ଏଇଠି ଫଟୋ ମାରା ହେଇଛି। ତ ଇଏ ହେଉଛି ମୋ ଭାଇ, ତାପରେ ସିଏ ଏବେ ଭାଉଜ, ତାଙ୍କ ନାଁ ହେଉଛି ତୁଳସୀ, ୟାଙ୍କ ନାଁ ହରିଶ। ତ ନିହାତି ଉପରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ମାନେ ନିହାତି ଉପରେ ଆପଣମାନଙ୍କୁ ଜଣେଇବି କି ଦେଖେଇବି କେମିତି କ'ଣ ହେଉଛି। ଚାଲନ୍ତୁ ଆଗକୁ ଯିବା, ସେମାନେ ଯେହେତୁ ଆଗରେ ଚାଲିଗଲେଣି, ତ ଚାଲନ୍ତୁ ଆଗକୁ। ତ ଏବେ ଆମେ ଝିଅ ଘରର ଗାଁ ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଆମ ସହିତ ଡିଜେ ଗାଡ଼ି, ବରଯାତ୍ରୀ ଗାଡ଼ି ସବୁ ପହଞ୍ଚିଗଲାଣି। ଆମର ମୋ ପଛରେ ବରଯାତ୍ରୀ ମଧ୍ୟ ପହଞ୍ଚିଗଲେଣି। ତ ଏବେ ଆମେ ଝିଅ ଘରକୁ ଯିବୁ, ମାନେ ଆମ ଭାଉଜଙ୍କ ଘରକୁ ଯିବୁ। ଦେଖିବା ଆମେ ଭାଉଜଙ୍କ ଘରେ କ'ଣ ହେଉଛି। ତ ଗାଇଜ୍, ଆମେ ଭାବିଥିଲୁ କି ଡିଜେ ଗାଡ଼ିରେ କନ୍ୟା ଘରକୁ ଯିବୁ, ତ ଡିଜେ ଗାଡ଼ି ଆସିପାରିଲା ନାହିଁ, ସେଥିପାଇଁ ଆମେ ଏବେ ଚାଲି ଚାଲି ଯାଉଛୁ। ମୋତେ ତ ବହୁତ କଷ୍ଟ ଲାଗୁଛି ଯେ ମୁଁ ଭାବିଥିଲି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବି, କିନ୍ତୁ ତଥାପି ଡ୍ୟାନ୍ସ ତ ହେଇପାରିଲାନି। ତ ମୋ ପଛରେ ଦେଖିପାରୁଥିବେ କେତେ ଭିଡ଼, ସମସ୍ତେ ଯେମିତି ଠାକୁରଙ୍କ ଘଟ ଉଠାଯାଇ ଇଏ ଲାଇନ୍ରେ, ଆମେ ସେମିତି ଲାଇନ୍ରେ ଯାଉଛୁ। କେତେ କ'ଣ ଭାବିଥିଲା କିଏ, ଛୋଟ ପିଲାମାନେ ଭାବିଥିଲେ ଯେ ଡିଜେ ଗାଡ଼ି ହେବ, ଡିଜେ ଗାଡ଼ିରେ ଆଗରେ ନାଚି ନାଚି କନ୍ୟା ଘରକୁ ପଶିବେ, କିନ୍ତୁ କନ୍ୟା ଘର ରହିଲା ମଝି ବିଲରେ, ଆମେ ଚାଲି ଚାଲି ଚାଲିଛୁ କ'ଣ ଅଧା ରାସ୍ତାରେ। ଏପଟେ ଯା, ଏପଟେ ଏପଟେ ହେଲା, ଦେଖିଲୁ। ବ୍ଲଗ ବନେଇ ବନେଇ ଚାଲିଛି।
ଭାଇ ବାହାଘର, ଭାଇ ବାହାଘର।
ତ ଯିଏ ନା ବେଶୀ ନାଚିବ କହୁଥିଲା, କିନ୍ତୁ ସିଏ ନାଚି ପାରିଲାନି, ସେଥିପାଇଁ।
ନାଚି ପାରିନି, ଅବିଶ୍ୱାସ ରହିଗଲା, ଜାଣିହେଲାନି, ସେଥିପାଇଁ କି ମନଟା ଟିକେ ଦୁଃଖ ଲାଗୁଛି। ଆଉ ଗଲା ବେଳକୁ ସେ କଥା ଛାଡ଼, ଗଲା ବେଳକୁ ଦେଖିବା ଆଉ।
ଦେଖାଯିବ କଣ ହଉଛି।
ଦେଖାଯିବ, ନାଚିବା।
ଆଉ ତାଙ୍କର ବାହାଘର ଏବେ ଆସୁଛି ସର୍ଚ୍ଚ କରତେ ଯେ ମୋର ଗୋଟେ ବେଲକି ମାଇବ।
ହଁ, ମୋର ନା, ମୁଁ ତ ଭେଣି ଇଏ ଯେ କିସ କହିଲା ନା, ମୁଁ ତା ଭେଣି ଆଡ଼କୁ ଟିକେ
ସାଇକେଲ ନେଇକି।
ତ ଏବେ ଆମେ ଏବେ ଦେଖିପାରୁଥିବେ କ'ଣ ବିଲ, ଏଇ ବିଲରେ ଆମର ଚାଷ ହବ, 2 ଖଣ୍ଡ ଗାଁରେ ଏଇଠି ନେବା।
ଏ ସମସ୍ତ ବିଲରେ ପକି ଦିଆ କଟି କଟି ମାନେ ତଳା ମାରିବ, ଶୁଖୁଆ ଚଟଣି ପଖାଳ।
ତ ଆମେ ଭାବୁଥିଲୁ କି ଡିଜେରେ ଡ୍ୟାନ୍ସ କରିବି, କିନ୍ତୁ କିଛି ହେଇପାରିଲାନି, ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ, କିଛି କହି ହଉନି, ସହି ବି ହଉନି।
ଅଧ ମିନିଟ୍ ହେଲାନି ମୁଁ ଚାଲି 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 ଝାଳ ବୁଡ଼ିଗଲାନି ନାହିଁ।
ଯାତ୍ରା ଏଠି ସମାପ୍ତ। ସେ ମାଧବ ଦେଇକି ନା ରାସ୍ତା ଭୁଲ।
ଏ ଗୋଟେ ଗୀତ ବଜାଅ ତ, ନା ନା, ଏ ଗୋଟେ ଗୀତ ବଜାଅ, ଗୀତ ବଜାଅ, ନାଚି ନାଚି ଯିବା ହେଲା। ଭାଇ, ତା ମୋବାଇଲ ଗୀତ ଅଛି, ଗୀତ ବଜାଅ ହେଲା ହେଲା। ନାଚ ନାଚ ହବ, ଏ ନାଚ ହବ। ଆଜି ଆମ ସାଙ୍ଗ ବାହାଘର, ମୋ ଭାଇ ବାହାଘର। ଏ ଗୀତ ବଜାଅ ଜଲ୍ଦି। ଜୟ ଭାଇ, କିସ କରୁଛ ସକାଳୁ? ଆମେ ରେଡି ଅଛୁ।
କାମ ଦେବା।
ଏଇ ଜୟ ଭାଇ ଟିକେ ବାଚି। ହଁ, ରସବତୀ ଗିଲାସ ଅଛି, ନାଚ।
ବାଜିଲା, ବାଜିଲା, ବାଜିଲା।
ଗୋଟେ କାମାର।
ଆଗରେ ଦେଖିଲି ଯେନ୍ତା, ମୋର ପଛରେ ଦେଖିଲି ସେନ୍ତା। ନାଚୁ ନା। ଚାଲ, ଆଗେ ବଢ, ଆଗେ ବଢ, ଚାଲ, ନାଚ, ନାଚ।
ଭିଡ଼ିଓ କର।
ତ ଏବେ ଆମେ କନ୍ୟା ଘରେ ପହଞ୍ଚି ସାରିଛୁ। ସେଇଠି ତ ମୁଁ ତ ଜାଣିନି ନା। ତ ଏବେ ଆମେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଶୁଭ ବିବାହ ଲେଖା ହେଇଛି, ପୂଜା ସହିତ ହରିଶ୍ଚନ୍ଦ୍ର। ତ ଏଠି ଆମକୁ welcome କରିବା ପାଇଁ ବହୁତ ଲୋକ ଅଛନ୍ତି, ସେଥିରୁ ଜଣେ ସ୍ପେଶାଲ ବି ଥିଲେ। ତ ପ୍ରଥମ ଟୀକା ଲଗେଇବା ପାଇଁ ବହୁତ ଜଣ ଶାଳୀ ଅଛନ୍ତି କି କିଏ ଅଛନ୍ତି ମୁଁ ତ ଜାଣେନି। ଏବେ ସବୁ ମିଠା ମିଳିବ ନା କି? ଯାଇ ଧାଡ଼ି ବାନ୍ଧିକି ଚାଲ। ମୁଁ ନେମି ପଛେ, ମୁଁ ଲାଷ୍ଟକୁ ନେଇକି ଯିମି। ଦେଖୁନୁ, ବର ଆସେ କେତେବେଳେ? ଲାଷ୍ଟରୁ ଆସେ, ନେଇକି ଯାଏ ନା ନାଇଁ?
ଲାଷ୍ଟ ଆସିକି ସବୁ ନେଇକି
ସବୁ ନେଇକି ଯିବେ। ଆମେ ବି ସେମିତି ଲାଷ୍ଟ ଏଣ୍ଟ୍ରି କରିବା, ସବୁ ନେଇକି ଯିବୁ।
ନା, ସେ ଲାଷ୍ଟ ରହିବେ।
ମୁଁ ଲାଷ୍ଟ ଟି ମାରିକି ନେଇକି ଯିବି। କାହାକୁ? ତମକୁ ଟି ଆସ ତାହେଲେ।
ଉଠେଇ ଦିଅ, ସେ ଉଠିତେ କହୁଛ ନା।
ହାଇ।
ଆଉ ତୁମେ ତାଙ୍କର ଗୋଟା, ସେ ତୁମର ଗୋଟେ, ବାସ୍ ସଂସ୍ଥା ଚଲି।
ଚାଲ ଚାଲ, ସମସ୍ତେ ଚାଲ, ଲାଷ୍ଟ ଯିବା। ନାଇଁ, ଚାଲ। ମୋର ବି ଟିକେ ଏଠି କାମ ଅଛି, ଟିକେ ଇଏ ହବ ନା। ଏବେ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆମ ଘରେ ଯେତିକି ଜଣ ଆସିଛନ୍ତି, ଏଇଠି ସମସ୍ତେ ବସିଛନ୍ତି। ଏ ସାଇଡ଼୍ରେ ବର ଆସିଗଲାଣି, ବରକୁ ବରଣୀ କରିବା ପାଇଁ ଆସିଲେଣି।